ଦେଖନ୍ତୁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ଜୟ ଜଗନ୍ନାଥ କହିକି ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଯେହେତୁ ଆଜି ହେଉଛି, ଆଜି କ'ଣ? ଆଜି ବୁଧବାର। ତ ଆମର ପୁରୁଣା ଘରର ଘର ଛାଆ ଚାଲିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। କ'ଣ ହେଲା? ପରୀକ୍ଷା ଦେଇ ଚାଲିଲ ନା? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଘର ଛିଆ ଚାଲିଛି। ଆସିଛନ୍ତି ଘର ଛାଇବା ପାଇଁକି ଲୋକ। ଦେଖିପାରୁଥିବେ, ଘର ଛିଆ ଚାଲିଛି। ବର୍ଷା ପାଗ ପୁରା, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। କହୁଛନ୍ତି ଆମ ଭଦ୍ରକ, କେଉଁଝର ଆଉ କେଉଁଠି କେଉଁଠି କହୁଥିଲେ ବାଲେଶ୍ୱର ନା କ'ଣ, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବର୍ଷା ପ୍ରବଳ ହେଉଛି। ଆଉ ମୁଁ ତାଙ୍କୁ ନେଇକି ଚା କରିକି ଦେଇସାରିଲିଣି, ଚା କରିକି ଦେଇସାରିଲିଣି। ଆଉ ଏବେ ଦେଖିପାରୁଥିବେ, ଏପଟରେ ମୋର ଡାଲି ଅଲରେଡ଼ି ଅଲମୋଷ୍ଟ ସିଝି ସାରିଛି। ଦେଖିପାରୁଥିବେ, ତ ମୁଁ ସିଝେଇକି ରଖିଦେଇଛି। ଆଉ ଏପଟେ ଆଗେ ତାଙ୍କର ବିନା ପିଆଜ ରସୁଣ ପଘାରିବି, ତାପରେ ଆମ ଆଉ ଜଣେ ଝିଅ ଆସିଛନ୍ତି ଘରେ ଛାଇବା ପାଇଁ ଦାଦି, ତ ତାଙ୍କ ପାଇଁକି ପିଆଜ ରସୁଣରେ ପଘାରିବି। ତ ଚାଲନ୍ତୁ। ଓ ମଧ୍ୟ ଫୁଟେଇ ସାରିଲିଣି। ଏଇଟାରେ ଅଛି ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ପକାଇ ଦେଇକିନି ଟିକେ ଭାଜିଦେବା, ତାପରେ ଏଇଟାକୁ ଢାଳିଦେବା। ଫ୍ୟାନ୍ଟା ଚଲେଇତେ ଭୁଲି ଯାଇଛି, ସେ ବାଷ୍ପର ତ ପଳେଇଲା। ତ ଦେଖିପାରୁଥିବେ, ତ ଦାଦିଙ୍କ ପାଇଁକି ଡାଲମା ରେଡ଼ି। ଦାଦାଙ୍କ ପାଇଁକି ହେଇଗଲା, ଯେଉଁଟା ବିନା ପିଆଜ ରସୁଣରେ ତାଙ୍କ ପାଇଁ ହେଇଗଲା। ରୁଟି ହେବ। ଦେଖନ୍ତୁ, ଅଟା ଦଳିକି ରଖିସାରିଛି। ରୁଟି ହେବ ଆଉ ଡାଲମା ହେବ ଆଉ ଗୋଟେ ଭଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଘର ଛାଆ ହେଉଛି। ଡୁଗୁଲ ନେଇକି ଯାଉଛି ମୋବାଇଲ, ଆଉ ସେ ଆପଣମାନଙ୍କୁ ଦେଖେଇବ, ଭଲକି ଦେଖେଇବୁ ହେଲା, ଧୀରେ ସ୍ଥିର କରିକି।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆମେ ଦେଖେଇ ଯାଉଛି ଆମ ଘରେ ଛଣା ହେଉଛି, ଘରେ ଛଣା ହେଉଛି। ମୁଁ ବାଟ ଦେଖାଉଛି, ଏ ବାଟ ଷ୍ଟାର୍ଟ ହେଲା ଏଇଠୁ। ଇଏ ଆମେ କହୁଛୁ ଘର ବାହାରକୁ ଯିବୁ। ଘର ବାହାରେ ଦେଖନ୍ତୁ, ଏଇଠି ଚକ ଖେଳୁଛନ୍ତି। ମୁଁ ଆମ ବାପା ଦା। ଏବେ ମୁଁ ଯାଉଛି ଆପଣଙ୍କର ସେଟା ଆମ ଘର ଛଣା। ଏଇ ହେଉଛି ଆମ ଘର ଛଣା, ଦେଖନ୍ତୁ। ଲାଇଟ୍ ଲଗେଇଦେବ। ଇଏ ଦେଖନ୍ତୁ, ଆମ ଘର ଛଣା ହେଉଛି। ଇଏ ଆମ ଘର। ଏଇ ଆମ ବାପା। ଫଟୋ ଦେ। ମା କହିଲା ଚକ ଦେଖେଇଥିଲି। ଏ ଚକ ଖେଳୁଛନ୍ତି। I, କଣ କରୁଛୁ? ହ୍ୟାଲୋ କହିଲି।
ଦେଖୁଛି, ଦେଖୁଛି।
ଏ ହ୍ୟାଲୋ, ଦେଖନ୍ତୁ, ପାଣି ପିଉଛି ବୋତଲରେ। ଦେଖ। ଇଏ ମାଛର ଉସ୍ତାଦ ଆମର ରୋହିତ।
ଆଉ ଇଏ ହେଲେ ସୁମ ଭାଇ ମାଚନ୍ତି ଗୋଟେ ଧୁନି ଆଜ୍ଞା।
हेलो, दुकान में कौन फंसा हुआ है? और ये हमारा गाड़ी पकड़ी पकड़ी।
ଏବେ ଗୁଗୁଲ କଣ ଦେଖୁଛି ଦେଖନ୍ତୁ।
ଏଇ ଦେଖନ୍ତୁ।
ଇଏ ଏଣେ କୁଆଡେ ପଶିକି ଗଲାଣି। ଗୁଗୁଲ ଭାଇ, ସେଣେ କୁଆଡେ ଯାଉଛି? ସେଣେ କଣ ଅଛି? ଇଏ ଆମର ଧୋନି ସାଇ, ଧୋନି ସାଇ ଭାଇ କଣ? ମୋର ଦେଖ ଦେଖା ହୁଏ, କୁଆଡେ ପଳେଇ ଦେବେ। ହଉ, ଧୋନି ସାଇ, ଧୋନି ସାଇ ଭାଇ ଭିଡ଼ିଓ।
ତ ଫାଇନାଲି ସାଙ୍ଗମାନେ, ରୋଷେଇ ସରିଗଲା। ଯେମିତିକି ଏଟାରେ ହେଇଛି ଡାଲମା, ଏଟାରେ ଭଜା, ଏଟାରେ ଡାଲମା, ଏଟାରେ ରୁଟି, ଭାତ ବି ହେଇସାରିଛି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତାଙ୍କ ପାଇଁ ବି ମୁଁ ଚଟେଇ ପକେଇ ସାରିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଘର ଛାଉଛନ୍ତି। ତ ଏଠି ଜଣେ ଦାଦି ଆସିଲେ, ସେଥିପାଇଁ ସେଠି ଅନେଇଲେ ବୋଲି ମୁଁ କ୍ୟାମେରାଟା ତଳକୁ କରିଦେଲି। ଆଉ ଦେଖିପାରୁଥିବେ, ଏଠି ବାବୁ ତାଙ୍କର ତୋଳିକିନି ସବୁ ନେଇକି ପକଉଛନ୍ତି ଯେଉଁ ଖତା ଆଡ଼ିଆରେ ଖତ ହେବା ପାଇଁକି ଯେଉଁ କଳା କୁଟା ଗୁରାକ। ଆଉ ମୋତେ କିଛି କାମ କରେଇ ଦେଲେନି ଏ ବର୍ଷ। ମାନେ ଏତେ ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା କି ମୁଁ କଳା କୁଟା ହେଇନି କି କଳା କୁଟାକୁ ମୁଁ ଇଏ କରିନି, କାହିଁକିନା ମୁଁ ଗଲାବେଳକୁ ସେ ସବୁ ନିକେଇ ସାରିଥିଲେ ଏପଟଟା। ଆଉ ସେପଟଟା ମୁଁ ୟାକୁ ଖାଇତେ ଦେଇକିନି ଯାଇକି ଦେଖିଲା ବେଳକୁ ସବୁ ସଫା କରିସାରିଲେଣି। ସେଥିପାଇଁ ଦେଖିକି ପୁରା ଖୁସି ହେଇଗଲି ମୁଁ, ଯାହା ମୋ ସ୍ୱାମୀ ଏ ବର୍ଷ ମୋତେ କଳା କରେଇଦେଲେନି। ଆଉ ଯେହେତୁ ମୁଁ ଗାଧେଇ ପଡ଼ିଥିଲି ଆଉ ସିଏ ଗାଧେଇ ନଥିଲେ, ସେଥିପାଇଁ ସବୁ କାମ ସେ କରିଦେଲେ। ସେଥିପାଇଁ ତାଙ୍କୁ ହୃଦୟରୁ ସହ ଧନ୍ୟବାଦ ସ୍ୱାମୀ ଦେବତା। ତ ଦେଖିପାରୁଥିବେ, ଏମିତିଆ ସ୍ୱାମୀ
ମା ରୋଷେଇ ସରିଗଲାଣି, ସେ ଏବେ ଘର ପରିଷ୍କାର କରିବାରେ ଲାଗିଛି।
ମୋ ଯାଆ କରୁଛି।
ଖାଇତେ ଦବ ନା? ଚିକେନ ଝୋଳ ହେଇଛି, ମୁଁ ଆଇଛି ଖାଇତେ। ମାଡ଼ିଆ ଢଙ୍କେଇ ଦେଇଛନ୍ତି। ତୁ ଦେଖିଥିଲି ନା ମୁଁ ବେଲେ କହୁଛୁ ନା ଖାଇବାର? ମୋ ଭାତ ଥାଳିକି ଦେଖିଲେ ହସିବୁ, ଦେଖିଲେ ହସିବୁ। ଆଉ ମତେ କହୁଛୁ ତା ଥାଳିଏ, ମୋର ଏତିକି ଅନା, ମୋର ଏତିକିରୁ ବେଶୀ ନୁହଁ। ତମ ଭଳିଆ ମୁଁ ଥାଳିଏ ଥାଳିଏ ଖାଉନି। ଦା। ତ ସାଙ୍ଗମାନେ, ମୋତେ କିଛି କାମ କରିବାକୁ ପଡ଼ିଲାନି, କାହିଁକିନା ଯେତେବେଳେ ଘର ଛା ହେଲା, ମୁଁ ଯେହେତୁ ରୋଷେଇରେ ବ୍ୟସ୍ତ ରହିଲି, ବାବୁ ତାଙ୍କର ସେଠି ସବୁ କାମ କଲେ। ଆଉ ପୁଅ ସ୍କୁଲ ଯାଇଥିଲା, ମୁଁ ଶୋଇଥିଲି। ପୁଅ ଆସିକି କହୁଛି, "ମାମା, ମୋତେ ଜ୍ୱର ଆଇଲାଣି।" ତ ସେଥିପାଇଁ ତା ପାଇଁ ଦେଖନ୍ତୁ ସିମେଇ ବନଉଛି। କାଲି ପଖାଳ ଭାତ ଖାଇକି ଯାଇଥିଲା ସକାଳେ, ତାପରେ ପୁଣି ଆସିକି ସଞ୍ଜବେଳେ ପାଣିରେ ଧୁମ୍ ଖେଳିଛି, ଧୁମ୍ ଖେଳିଛି, ସେଥିପାଇଁ କି ଜ୍ୱର ନା କ'ଣ? ସେଥିପାଇଁ ଜ୍ୱର ଥଣ୍ଡା ନା? ନା, ବାପା ଆସୁ ଆଜି କହିମି। ବାପା ତ ମାର୍କେଟ ଯାଇଛି, ସୁବୋଧ ଆନ୍ତେ ଆସୁ କହିବି। ଆସିଲେ କହିବି ଏଇ ଛୁଆଟା ଏଇଭଳିଆ କାରନାମା କରିଛି। ଆଉ ମାମୁଁ ଘଟିକି କାଲିକି ଯିବା କଥା କ୍ୟାନସଲ୍ ହବ। ଆଉ
କ'ଣ କହିଲେ?
କାଲି ମାମୁଁ ଘଟି ଯିବା କଥା କ୍ୟାନସଲ୍ ହବ। ତ ମୁଁ ତାକୁ ସିମେଇ କରିକି ଦେଇଦିଏ ଖାଇତେ ଖାଇତେ ଦେଇ ଦେଇକିନି ଟିକେ ରେଷ୍ଟ ନେବା, ଯେହେତୁ 2ଟା ଟାଇମ୍ ହବ, ଦେଖନ୍ତୁ 2ଟା ହବ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ତ ଘର ଛାଇ ସାରିକି ମୁଁ ଟିପଟପ୍ ହେଇକି ବାହାରିଲି କୁଆଡ଼େ? ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆରାମସେ। ତ ସେଥିପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହଁ, ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଏବେ ଦେଖିପାରୁଥିବେ, ଆମେ ବାଇକ୍ରେ ଟପଟପ୍ ହେଇକି ବସିଗଲୁ ଆଉ ଚାଲିଲୁ। ଆଉ କୋଉଠିକି ଯାଉଛି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ଯିବା। ଆଉ ଗୋଟେ ଜାଗାକୁ ଯିବାର ଅଛି, ଯେହେତୁ ଆମର କିଛି ସପିଂ କରିବାର ଅଛି।
ପୁରା ଖରା ନାହାନ୍ତି, କୋଉଭଳିଆ ଦେଖେଇ ଦଉଛି ଖାଲି।
ଆଉ ଆପଣମାନେ ଯଦି ଜାଣିନାହାନ୍ତି ତ ଜାଣିନାହାନ୍ତି। ତା ଆଗରୁ ଆମକୁ କାଦବରାଙ୍ଗ ଛକରେ ଏଇଠି ଆମକୁ ଯିବାକୁ ପଡ଼ିଲା, ଯେଉଁଟାକି ଆମର ଜନସେବା କେନ୍ଦ୍ର, ଆମର ସୁଭଦ୍ରା
ଆମେ ଏଇଠିକି ଆସିଛୁ ବ୍ୟାଗର ରିପେୟାରିଂ
କ'ଣ ହେଲା ନା, ମୋର ମାନେ
5000 ଟଙ୍କା ଡୁବୁଲୁ ନେଇଗଲା ଆମର।
ଆସିଲାନି। ଏଇଥିପାଇଁ ଆସିଲାନି, କାହିଁକିନା ମୋର ଶାଶୁଘରେ ମୋ ନାଁରେ ରାସନ କାର୍ଡ଼ ହେଇନାହିଁ। ତ ସେଥିପାଇଁ କି ତିନି ମାନେ ଧାଇଁ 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 3-4 ମାସ ପରେ ମୋ ମୁଣ୍ଡରେ ବୁଦ୍ଧି ପଶିଲା ପୋଷ୍ଟାଲ କରିବା ପାଇଁ ମୋ ଝିଆରୀ କହିଲା। ତ ସେଠି ଯାଇକି ମୋ ବାପା ମାଆଙ୍କ ନାଁରେ, ମୋ ନାଁରେ ପୋଷ୍ଟାଲରେ ଗୋଟେ ଆକାଉଣ୍ଟ ଖୋଲିଲି, ଆଉ ଯେଉଁଟାକି ବାପଘରେ ସିନା ନାଁ କଟିଯାଇଛି, କିନ୍ତୁ ରେକର୍ଡ଼ ରହିଛି ବାପଘର ନାଁରେ ରାସନ କାର୍ଡ଼। ସେଥିପାଇଁ ମୋର ଠାକୁରଙ୍କ ଦୟାରୁ ମୋର ପଳେଇ ଆସିଥିଲା ପଇସା। ତାପରେ ଆମେ ଆଗରପଡ଼ା ମାର୍କେଟ ପଳେଇଥିଲୁ ଆଉ ସେଠି ବାବୁ ତାଙ୍କୁ ଛାଡ଼ିଦେଲୁ ତେଲ ଛାଡ଼ିଦେଲୁ, କାହିଁକିନା ତାଙ୍କର ପ୍ୟାଣ୍ଟ ଟିକେ ଫାଟି ଯାଇଥିଲା, ତ ତାକୁ ସିଲେଇବାର ଥିଲା। ଆଉ ମୋର ବ୍ୟାଗ, ହ୍ୟାଣ୍ଡ ବ୍ୟାଗ ସବୁ ଚେନ୍ ସବୁ ଭାଙ୍ଗିକି ଟିକଟକ୍ ହେଇଯାଇଥିଲା। 2 ମାସେ ହେଇନି ସବୁ ଭାଙ୍ଗିଗଲା।
ତ ଅନଲାଇନ୍ରେ ଆପଣମାନେ କେବେ ବି ଜିନିଷ ଅର୍ଡ଼ର କରନ୍ତୁ, ନହେଲେ ମୋ ପାଇଁ ମୋ ଭଳିଆ ଠକାମିରେ ପଡ଼ିଯିବେ। ତ ଏଠି ଦେଖିପାରୁଥିବେ, ମ୍ୟାଗି, ସରି, ଚାଉମିନ ଦେଲି, ସେ ଖାଇପାରିଲାନି।
ଚପଲ ନେଇ ଆସିଲେ ବାବୁ ବ୍ୟାଗ୍ ସଜାଡ଼ିଲେ।
ତ ତା ସହିତ ମୁଁ ବି ଖାଇଲି, ଯେଉଁଟାକି ମୁଁ ଭିଡ଼ିଓ କଲିନି। ଆପଣମାନେ କହିବେ କେତେ ଖାଉଛି।
ବେଗ ରହ, ତୁ ବି ଛିଡ଼ା। ମାଡ଼ ଖାଇବୁ ପ୍ରବଳ। ଏମିତି ଏମିତି ହଉଛି। ବାବୁ ଚାଲିଲି, ବାବୁ ଚାଲିଲି। ହାଇ କହିଦେ। ହଁ, ନହେଲେ ପାଣି ଲିକେଜ କରିବନି। କାଚରେ ପାଣି ପିଇବାଟା ଭଲ ଯେ। ହଁ, ପ୍ଲାଷ୍ଟିକଟା ଖରାପ। ହଁ, ଏରା କାଚ ବୋତଲ ରହିଲେ ବି ଜିନିଷ ନଷ୍ଟ ହବନି ଏତେ ଜଲ୍ଦି। ପ୍ଲାଷ୍ଟିକରେ ଜଲ୍ଦି ହେଇଯିବ। ତାର କାଚରେ କିଛି ଗୋଟେ ରହିଛି, ଆଉ କାଚ ବଲ୍ ବି ଏତେ ଆସୁନି।
ପାଞ୍ଚ।
ଆଁ?
ପାଞ୍ଚ ଥର ମୁଁ ରଖିକି
ଆରେ ବା, ଏଠି ଏଇ ଯୋଉ ପଳାସ ଫୁଲରା ଯେତେବେଳେ ଫୁଟିବ, କେତେ ସୁନ୍ଦର ଦେଖାଯିବ। ଆ କୋଉଟା? ହଁ, ଏଇ ପଳାସ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆମେ ଟ୍ୟୁସନ୍ ଯିମୁ ରତ୍ନାଦାଟି, ଆଗେ ବେଣୁସୁ ପଳେଇମୁ, ଦିନ ଥାଉ ଥାଉ ନେଇକି ପଳେଇମୁ। ହଁ, ରଙ୍ଗୀନ କାଗଜ ଏମିତି ଦିନ ଥାଉ ଥାଉ ପଳେଇମୁ, ଯାଇକିରି କହନ୍ତି ଚାଲିବୁ ପଳାସ ଗଛ, ପଳାସ ଗଛରେ ଚଢ଼ିକିରି ଫୁଲ ଦିନେ ମୋ ରତ୍ନାଦା ଦେଖିକି ଚାଲିଲା ହେଲା, ରହ ରହ, ତୋ ବାପା, ମୋ ବାପା ହାତରେ କହିଦେଲା। ମୋ ବାପା ବହୁତ ଗାଳି ଦେଲା। କହିଲେ, ଦିନ ମାନେ ଆସିମୁ 4:30 ବେଳେ ଲଣ୍ଠନ ନେଇ ପଳେଇମୁ ଟ୍ୟୁସନ 6ଟା। ଆଗେ ମୁଁ ସେପଟେ ସେଇ ଯୋଉ ତାଙ୍କ ଢେଙ୍କା ନାଳ ନାହିଁ ନା, ନାଳଟା, ସେ ନାଳଟାରେ ବୁଲି ମୁଁ ସେ ନାଳ କର କରେ ସବୁ ବଇଁଚ କୋଳି ହେଇଥିବ, ପାଚିଥିବ, ବଇଁଚ କୋଳି ଖାଇମୁ। ଆଉ କହନ୍ତି ସେ ନାଳରେ ବୁଲିମୁ, ମଜା ଲାଗେ ସେତେବେଳେ। ଆଉ କହନ୍ତି ମିଳି ଗଛରେ ଚଢ଼ିମୁ। ସେ ମଜା କୁଆଡ଼େ ଗଲା ଧନ, ସେ ପିଲାଦିନ କୁଆଡ଼େ ଗଲା? ତୋର ଏଇନା ସିନା ଇଏ ଅଛି, ଆମ ସେଟା ଏତେ ମାଡ଼ିଆ ଆଉ ଏତେ ଇଚ୍ଛା ଆଉ ମୁଁ କହୁଛି ପୁଣି ପଳଉଛି ସେ ପିଲାଦିନ। ଫାଇଟିଂ ଫାଇଟିଂ, ଷେଣ୍ଢର ଷେଣ୍ଢର ଫାଇଟିଂ। ତମ ପିଲାଦିନରେ କ'ଣ ବାଳୁଙ୍ଗାମି ଗୁଣ ଅଛି? ତମ ପିଲାଦିନ କ'ଣ ବାଳୁଙ୍ଗାମି ଗୁଣ ଅଛି ତମର? ଆଜ୍ଞା, ଆପଣଙ୍କର କ'ଣ ଅଛି?
ବେଶୀ ବାଟି ଖେଳ।
ତମର ବେଶୀ ବାଟି ଖେଳ?
କାଚ ବାଟି।
କାଚ ବାଟି, ଆଉ କିଛି ନାହିଁ। ଆଉ ମୁଁ ଜାଣିଛି ନା, ପିଲାବେଳେ କେତେ କଥା ଗିଲି ଦଣ୍ଡା ଖେଳିଛି ଆଉ ହଁ, ଗିଲି ଦଣ୍ଡା ଖେଳିଛି। କାଉର ପୁଆ, କାଉର ପୁଆ ପାଇଁକି ମୋ ଭାଇ କତିରୁ ପ୍ରବଳ ମାଡ଼ ଖାଇଛି। ଖେଳିଛି ଖରାବେଳେ ସବୁ ଶୋଇଥିବେ, ଆମେ ପଳେଇମୁ ସ୍କୁଲ ତାକୁ କାଉର ପୁଆ ଖେଳିଛୁ, କାଉର ପୁଆ ଖେଳିଛୁ ଆଉ କବାଡ଼ି।
କବାଡ଼ି ଆମେ ବି ଏବେ
ସବୁ ଖେଳ, ମୋତେ ସବୁ ଖେଳ ଆସେ। ବ୍ୟାଡ଼ମିଣ୍ଟନ ଖେଳିତେ ମୋତେ ବହୁତ ଭଲ ଲାଗେ, ବ୍ୟାଡ଼ମିଣ୍ଟନ।
ସ୍କୁଲରେ ଅଛି ଆମର।
ପଳାସ ଫୁଲର ଫୁଲ ଫୁଟିଛି ନା ପଳାସ ଫୁଲର? ହଁ, ଦୌଡ଼ରେ ପାଇଛି, ଦୌଡ଼ରେ ପାଇଛି, ମ୍ୟୁଜିକ୍ ଚେୟାରରେ ପାଇଛି, ସାର୍ଟିଫିକେଟ୍ ପାଇଛି। ଆମର ସେତେବେଳେ ଡଟ୍ ପେନ୍ ଖାତା ଦିଅନ୍ତି। ସ୍ପିକିଂ ମୋ ଦୌଡ଼ରେ ପାଇଛି କହିନି, ଆଉ ଯେଉଁ ସ୍ପିକିଂରେ ପାଇଛି।
ସ୍କ୍ରିନ୍ଟା ଆସିଲା।
ନା, କ୍ୟାମେରାଟା।
ଆସିଲା, ଆସିଲା।
କ୍ୟାମେରାଟା ପୁଛିଦେ।
ଆସିଲା। ଓହୋ। ତ ସାଙ୍ଗମାନେ, ମୁଁ ଏଇ ଡ୍ରେସଟା ଆଣିଛି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
କଥା ଉଠିଲା ଏଇ ଶୁଭ।
ମତେ ଭଲ ଲାଗୁଛି ନା?
ଏତେ ବଡ ଗୋଟେ ସୁଯୋଗ।
ମା ତାଙ୍କର କହୁଛନ୍ତି ଯାହାକୁ ଯୋଉଟା ସୁନ୍ଦର। ମତେ ତ ଭଲ ଲାଗୁଛି, ମାନୁଛି ଯାତ୍ରା ହେଇନା।
ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କାଲି ନିଶ୍ଚୟ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାଲିକି ଆପଣମାନେ ଭଲସେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।